ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡ ମାନେ। ତ ଆଜି ଗୋଟେ ନୂଆ କିଛି ଶିଖ୍ମା। ତ ଦେଖନ୍, ଏଟା ଡବା ଅଛେ ଯେନ୍ଟାକି ଆମେ ଫିକି ଦେସୁଁ, ତା ଡବା ଢକନ୍ ଖରାପ ହେଇଗଲା ଆମେ ଫିକି ଦେସୁଁ, ତ ହେଟାକେ ଆମେ ନିଜେ ଘରେ ୟୁଜ୍ କରିପାର୍ମା। ତ ଦେଖନ୍, ଡବା ଏ, ଆପଣମାନେ ଯେନ୍ ଯେନ୍ ପ୍ରକାର ବି କରିପାରବେ। ତ ଦେଖନ୍, ଇ ଡବାନ ନା ଡିଜାଇନ୍ ଲାଗି ଲାଷ୍ଟକେ ଆପଣମାନେ ବୁଝିପାରବେ ଯେ କେନ୍ତା କରି ଏଇଟା କରାହେଇଛି। ତ ଇ ଡବାନ ନେକେ ମୁଇଁ ଛୋଟ ଛୋଟ ହୋଲ୍ ମାନେ କରିଦେମି ଦୁଇଟା। ଆପଣମାନେ ଜାନ ବି କରିପାରବେ, ଯେନ୍ତାକି ମୁଇଁ ତ ମାଚିସ୍ ନେଇ ନ କରିଛେଁ ବୋଲେ ମାଚିସ୍ ନ ନିଆଁ ଲଗାଲି ଆର୍ ସେନୁ ହୋଲ୍ କରିଛେଁ ହେଲା। ପ୍ଲାଷ୍ଟିକ୍ ତ ନିଆଁ ନ ଜଲ୍ଦି ହୋଲ୍ ହେଇଯାଇସି। ତ ଦେଖନ୍, ମାଚିସ୍ ନ ଏକା ମୁଇଁ କରିଦେଲି ନା। ତ ଦେଖ, ଡବାର ହୋଲ୍ ନା ବହୁତ ସୁନ୍ଦର ହେଲା। ଦେଖ, ନିଆଁ ଜଲୁଥିବାର ଏନ୍ତା କଲେ ନା ବହୁତ ସୁନ୍ଦର ହେସି। ଗୋଟେ ସାଇଡ଼୍ ମୁଇଁ ନିଆଁ ଲିଭି ଯାଇଥିଲା ନା କଲି, ଗୋଟେ ସାଇଡ଼୍ ନିଆଁ ଜଲୁଥିଲା ଆର୍ ମୁଇଁ କଲି। ତ ଦେଖନ୍, ଏନ୍ତା କରି ଦୁଇ ସାଇଡ଼୍ କରବେ, ଚିହ୍ନ ଦେବେ ଆର୍ ସମାନ କରି ଦୁଇ ସାଇଡ଼୍ କରବେ। ତ ଦେଖନ୍, ଇଛେନ୍ ମୁଇଁ ଇନର୍ ପ୍ରୋସେସିଂ ଆପଣମାନଙ୍କୁ ସବୁ ବତେଇଦେମି, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍। ତ ଦେଖନ୍, ଇନ ମୁଇଁ ମାଟି ଆଣିଲି, ଆପଣମାନେ ଯେନ୍ ପ୍ରକାର ବି ମାଟି ଆଣିପାରବେ। ତ ଇନ ମୁଇଁ ମାଟି ଭର୍ତ୍ତି କରିଦେଲି, ଯେନ୍ତାକି ସେ ହୋଲ୍ ମାନେ ଦୁଇ ସାଇଡ଼୍ ନ ଯେନ୍ଟା କରାହେଇଛେ ନା, ତ ହେ ହୋଲ୍ର ତଲେ ଏକା ହେବା ସବୁବେଲେ ମାଟି, କାଏଁ ହେନ ଅଲଗା ଜିନିଷଟେ କରବାର୍ ଅଛି। ତ ଦେଖନ୍, ମୁଇଁ ମଗ୍ ନ ଗୋଟେ ମଗ୍ ପାଣି ଆଣିଲି। ଦେଖନ୍, ଏଇଟା ହୋଲ୍ଡ ଅଛେ, ହୋଲ୍ଡର ତଲେ ଏକା କରିଛେ। ଆପଣମାନେ ଯେକୌଣସି ଫୁଲ ଗଛ ବି ଆପଣମାନେ ଜଗେଇ, ବହୁତ ପ୍ରକାରର ପ୍ରୋସେସିଂ ନ ଏଇଟା କରାହେସି। ତ ଦେଖନ୍, ଆମର୍ ସାଇଡ଼୍ ନ ଏଇଟା ଟେବୁଲ୍ ଗୁଲାପ ବଲସନ୍, ତ ମୁଇଁ ହେନ୍ତା ଟେବୁଲ୍ ଗୁଲାପ ଫୁଲ ଗଛ ଜଗଉଛେଁ। ଦେଖନ୍, ଟିକେ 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 ଭିତରକେ ଟିକେ ମାଟି ଟିକେ ଠେଲି ଦେବେ ଆର୍ ସେନ ଟିକେ ଟିକେ ଗାଜି ଗାଜି ଦେବେ। ତ ଦେଖନ୍, ଆପଣମାନଙ୍କୁ କେନ୍ତା ଲାଗୁଛି। ଆପଣମାନେ ବଡ଼ ଜାଗାନେ ବି କରିପାରବେ, ଛୋଟ ଜାଗାନେ ବି କରିପାରବେ, ଆପଣମାନକେ ଯେନ୍ଟା ସୁବିଧା ଲାଗୁଛେ ହେନ୍ତା କରବେ। ଏଟା ବହୁତ ସୁନ୍ଦର ଦିଶସି। ତ ଆପଣମାନେ ଯେନ୍ ଫୁଲ ଗଛ ବି ଜଗେଇ ପାରବେ, ଯାଁ ଯେ ଗଛ ବି ଯୋଗେଇ ପାରବେ। ତ ହେନ ନା ଗଛ ଯୋଗେଇଲେ ନା, ଆପଣମାନେ ଯଦି ବଡ଼ ଗଛ ଯୋଗେଇବାର ଅଛେ ବୋଲେ, ବଡ଼ ଫୁଲ ଗଛ ଜଗେଇବାର ଅଛେ ବୋଲେ, ହେନ ସବୁ ସାଇଡ଼୍ ନ ତଲେ ବି ଟିକେ ଲାଷ୍ଟ ନ ଆର୍ ହୋଲ୍ଡ ମାନେ କରିଦେବେ ତଲେ, ଯେନ୍ତାକି ତାର ପବନ ଭଲସେ ପଶି ପାରବା ତଲ ସାଇଡ଼୍ ହୋଲ୍ଡ କରିଦେଲେ। ଏଇଟା ଉପରେ ଉପରେ ଏକା ହେସି ଫୁଲ ଗଛ, ହେଥିଲାଗି ମୁଇଁ ଏଇଟା ଏତେ କରିଦେଇଛେ। ତ ଏଇନ ମୁଇଁ ପାଣି ଦେଇଦେଲି। ଦେଖୁନ୍, ଫାଷ୍ଟ ଫାଷ୍ଟ ଟିକେ ଟିକେ ପାଣି ଦେବାର୍ ପଡ଼ବା, କେତେ ଦିନ ଏତେ ଦେଇଦେବେ, 5-6 ଦିନ ଏତେ, ତାରପରେ ନାଇଁ ଦେଲେ ବି ଚଲବା। ତ ଦେଖୁନ୍, ଏନ୍ତା ଟିକେ ପିଟି ଦେବେ ବୋଇଲେ ପାଣି ତଲ ତକ୍ ଅବଜର୍ଭ କରବା, ପୁରା ପହଞ୍ଚି ପାରବା ତଲ ତକ୍। ତ ଦେଖୁନ୍, ଇନ ମୁଇଁ ରସି ଗୁଟେ ଆଣଲି। ଆପଣମାନେ ଯେନ୍ ପ୍ରକାର ବି ରସି କରିପାରବେ, ଯେନ୍ତାକି ଡିଜାଇନ୍ ରସି କରିପାରବେ, ଏନ୍ତା ରସି ବି କରିପାରବେ, କପଡ଼ା ରସି ବି କରିପାରବେ, ଯେନ୍ତା ଡୋରି ବି କରିପାରବେ, ଯେନ୍ଟା ଭଲ ଲାଗଲେ ଆପଣମାନେ ସେଇଟା କରବେ। ତ ଦେଖୁନ୍, ଏନ୍ତା କରି ପହିଲା ବାହାର ଆଡ଼ୁ ଭିତର ସାଇଡ଼୍ କରବେ। ଦେଖୁନ୍, ଏଇଟା ଖୋଲି ନେଇ ଯିବାର ବୋଲିକିରି ମୁଇଁ ଭିତର ସାଇଡ଼୍ ନ ହେବା ବୋଲିକିରି ଏଇଟା ମୁଇଁ ଗଣ୍ଠି ଦେଇ ଦଉଛେ। ଗଣ୍ଠି ଦେଲେ କାଣା ହେସି କି ନି, ସେ ହୋଲ୍ ତ ଛୋଟ ଅଛେ ବୋଲେ ସେ ହୋଲ୍ ନୁ ସେ ରସି ନି ବାହାରି ପାରେ ନା, ହେଥିଲାଗି ମୁଇଁ ଗଣ୍ଠି ଦେଇ ଦଉଛେ। ଇ ସାଇଡ଼୍ ବି ଏନ୍ତା କରମି, ଆର ସାଇଡ଼୍ ବି ଏନ୍ତା କରୁଛେ। ଦେଖୁନ୍।
ତ ଦେଖନ୍, ଇନ ମୁଇଁ ପୁରା କମ୍ପ୍ଲିଟ୍ କରିଦେଲି, ଗଣ୍ଠି ଦେଇଦେଲି। ଇଛେନ୍ ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ, ନୂଆ ଆଇଛନ୍ ବୋଲେ ସବସ୍କ୍ରାଇବ୍ କରବେ। ଆର୍ ହେନ ବେଲ୍ ଆଇକନ୍ ଥିବା, ବେଲ୍ ଆଇକନ୍ ଦବେଇ ଦେବେ, ହେନ ଅଲ୍ ଆସବା, ଅଲ୍କେ ଦବେଇ ଦେବେ ବୋଲେ ମୋର୍ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କୁ ଆଗେ ଆଗେ ଦେଖିପାରବେ ଆପଣମାନେ। ତ ଦେଖନ୍, ଏନ୍ତା କରବେ ଆର୍ ଆପଣମାନେ ଯେନ୍ନ ବି ଟାଙ୍ଗି ପାରବେ, ଏଇଟାକେ ମୁହଁନେ ବି ଟାଙ୍ଗି ପାରବେ, ମାନେ ଘରର ମୁହଁ ସାମ୍ନାନେ ବି ଟାଙ୍ଗି ପାରବେ, ନହେଲେ ସାଇଡ଼୍ ନ ବି ଟାଙ୍ଗି ପାରବେ। ଆପଣମାନେ ଯେନ୍ନ ବି ଟାଙ୍ଗି ପାରବେ, ବହୁତ ଭଲ ଲାଗ୍ସି। ଇନ ଫୁଲ୍ ଫୁଟିଗଲା ପରେ ବହୁତ ସୁନ୍ଦର ଦିଶସି। ଆପଣମାନେ ଯେନ୍ ପ୍ରକାର ବି ଫୁଲ ଗଛ ରୁପାଇ ପାରବେ, ଜାଣା ବି ଆପଣ ଧନିଆ ଗଛ ବି, ଯାହା ଗଛ ବି ଆପଣମାନେ ଯୋଗାଇ ପାରବେ ଏନ୍ତା କରି, ଯେନ୍ତାକି କିଛି ଜିନିଷ ୱେଷ୍ଟେଜ୍ ନାଇଁ ଯିବା ନା। ତ ମୋର୍ ଭିଡ଼ିଓକୁ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you very much. ନୂଆ ଭିଡ଼ିଓ ନେ ଗୋଟେ କାଲି ଦେଖା ହେମା। Bye bye.